ଜିଲ୍ଲାସ୍ତରୀୟ 37ତମ ବିଶ୍ବ ଏଡସ ଦିବସ 2024 ପାଳିତ। କଳାହାଣ୍ଡି ଜିଲ୍ଲାସ୍ତରୀୟ 37ତମ ବିଶ୍ବ ଏଡସ ଦିବସ 2024 ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ବେଦାନ୍ତ ଆଲୁମିନିୟମ ତରଫରୁ ସ୍ଥାନୀୟ ଟାଉନ ହଲ୍ ଭବାନୀପାଟଣାଠାରେ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ଟାଉନ ହଲ୍ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ନିହାରେନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଟାଉନ ହଲ୍ଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରାକେଶ ସାହୁ, ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପରିଚାଳକ ଭବାନୀ ଶଙ୍କର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଏଜିଏମ୍ ବେଦାନ୍ତ ସୁଜିତ ସାହୁ, ସଚିନ ତୁଙ୍ଗେ, ସିଏସ୍ଆର୍ ବେଦାନ୍ତ ଦିଲ୍ଲୀପ ପ୍ରଜାପତି, ମୁଖ୍ୟବକ୍ତା ଭାବେ ସତ୍ୟନାରାୟଣ ମହାପାତ୍ର ଯୋଗଦେଇ ବିଶ୍ୱ ଏଡ୍ସ ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏଡ୍ସ ଭଳି ଏକ ଦୁରାରୋଗ୍ୟ ବ୍ୟାଧିରୁ ବିଶେଷ କରି ଯୁବପିଢ଼ି, ଛାତ୍ରଛାତ୍ରୀ କିପରି ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ସୁରକ୍ଷା କରାଯାଇପାରିବ, ସେ ଦିଗରେ ବ୍ୟାପକ ସଚେତନତାର ଆବଶ୍ୟକତା ଗୁରୁତ୍ୱ ଥିବା ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପଣ୍ଡା ମାରାତ୍ମକ ରୋଗ ଏଡ୍ସର କାରଣ ଓ ତାର ନିରାକରଣ ସମ୍ପର୍କରେ ସୂଚନା ଦେଇଥିଲେ। ନିଜକୁ ସୁସ୍ଥ ରଖିବା ସହିତ ଏକ ନିରୋଗ ଓ ସୁସ୍ଥ ସମାଜ ଗଠନରେ ସମସ୍ତଙ୍କ ପାଇଁ ଯୋଗର ଆବଶ୍ୟକତା ଥିବା ଡକ୍ଟର ପଣ୍ଡା କହିଥିଲେ। ଏହିସବୁ କାର୍ଯ୍ୟକ୍ରମକୁ ଜିଲ୍ଲା ଏଚ୍ଆଇଭି ଏଡ୍ସ ପରାମର୍ଶଦାତା ରାମଚନ୍ଦ୍ର ବସନ୍ତିଆ ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠିତ କୁଇଜ୍ ପ୍ରତିଯୋଗିତାର ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ରାମଚନ୍ଦ୍ର ବସନ୍ତିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୁଁ ଡାକ୍ତର ନିହାରେନ୍ଦ୍ର କୁମାର ପଣ୍ଡା। ମୁଁ ବର୍ତ୍ତମାନ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ, ଯକ୍ଷ୍ମା ଓ HIV ଏହି ଦୁଇଟା ରୋଗର ଜିଲ୍ଲା ଅଧିକାରୀ ରୂପରେ ବର୍ତ୍ତମାନ ଭବାନୀପାଟଣାରେ ଅବସ୍ଥାପିତ ଅଛି। ସର୍ବପ୍ରଥମେ ଆଜି ଯେଉଁ ୱାର୍ଲଡ ଏଡ୍ସ ଦିବସ ଆଜି ପାଳନ କରୁଛେ, ସେହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଜିର ଦିବସର ଯେଉଁ ଆଭିମୁଖ୍ୟ ରହିଛି ଯେ ଆମେ ଏଇ ଯେଉଁ ରୋଗ ବିଷୟରେ ଆମେ ସଚେତନ ହେବା, ନିଜେ ସଚେତନ ରହିକରି ଅନ୍ୟକୁ ସଚେତନ କରାଇବା ଏବଂ ଯେତେ ରୋଗୀ ଅଛନ୍ତି ସେମାନଙ୍କ ପ୍ରତି ଆମେ କେମିତି ସମ୍ବେଦନଶୀଳ ରହିବା, ସେମାନଙ୍କୁ ସମାଜରୁ କେମିତି ଦୂରେଇ ନ ଯିବେ ସେମାନେ, ସେଇ ଆଧାର ରଖିକରି ଏ ଦୁଇଟା ଆଭିମୁଖ୍ୟ ନେଇକରି ଆଜି ଦିବସ ପାଳନ କରୁଛେ। ଆଜି ଆମେ ଜାଣିଥିବା, ଆଜି ସାରା ବିଶ୍ୱରେ ହାରାହାରି 4 କୋଟି ଲୋକ ଏହି ରୋଗରେ ସଂକ୍ରମିତ ଅଛନ୍ତି। ସେଇ ଭିତରୁ 24ରୁ 25 ଲକ୍ଷ ଆମ ଦେଶରେ ରହିଛନ୍ତି ଏବଂ ଓଡ଼ିଶା କଥା ଯେତେବେଳେ ବିଚାର କରାଯାଉଛି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହାରାହାରି 64ରୁ 65 ହଜାର ଏହି ରୋଗୀ ଅଛନ୍ତି ଏବଂ କଳାହାଣ୍ଡିରେ ବର୍ତ୍ତମାନ 1300 1400 ଭିତରେ ରୋଗୀ ଆମ ଚିହ୍ନଟ ହେଇଛନ୍ତି ଆଜି ପର୍ଯ୍ୟନ୍ତ 2023-24 ଭିତରେ। ଏବଂ ଆମର ଯେଉଁ ସରକାରଙ୍କର ଯେଉଁ ସୁବିଧା ଅଛି ଯେ କେମିତି ଆର୍ଲି ଡିଟେକ୍ସନ୍ ଆଉ କମ୍ପ୍ଲିଟ୍ ଟ୍ରିଟମେଣ୍ଟ, କେମିତି ଶୀଘ୍ର ସେମାନଙ୍କୁ ଚିହ୍ନଟ କରାଯିବ ଆଉ ସେମାନଙ୍କୁ ଯେଉଁ ଉପଯୁକ୍ତ ଚିକିତ୍ସା ଅଛି, ଯେଉଁ ଡ୍ରଗ୍ସ ଅଛି, ସେଇ ଡ୍ରଗ୍ସକୁ ଆମେ ଦେଇକରି ସେଇ ଡ୍ରଗ୍ସର ଉପଯୋଗରେ କେମିତି ଆମର ଭବିଷ୍ୟତରେ ଏଇ ରୋଗରେ ଯେମିତି ଲୋକ ମୃତ୍ୟୁବରଣ ନ କରିବେ, ତାର ପ୍ରତି ଆମେ ପ୍ରଯତ୍ନଶୀଳ ଅଛୁ। ବାକି ଯେଉଁ ଏହାର ପ୍ରିଭେନ୍ସନ୍ କଥା କୁହାଯାଉଛି, ଏହାର ଯେଉଁ ମୁଖ୍ୟ କାରଣ ଅଛି ଅସୁରକ୍ଷିତ ଯୌନ ସମ୍ପର୍କ। ଏହି ଅସୁରକ୍ଷିତ ଯୌନ ଚାର ଦ୍ୱାରା ବା ସମ୍ଭୋଗ ଦ୍ୱାରା 80ରୁ 80%, ହାରାହାରି 80% ଏଇଟା ସଂକ୍ରମିତ ହୋଇଥାଏ। ତେଣୁ ଏଇ କାର୍ଯ୍ୟରୁ ଆମେ ଯେମିତି କେମିତି ନିବୃତ୍ତ ହେବା, ବିଶେଷ କରି ଏଇ ରୋଗରେ ହାରାହାରି ଯେଉଁ 37, 37% ଯେଉଁ ଯୁବ ସମାଜ ସଂକ୍ରମିତ ଅଛନ୍ତି, ସେଇ ଯୁବ ସମାଜକୁ କେମିତି ଆମେ ଏଇ ରୋଗରୁ ବଞ୍ଚେଇ ପାରିବା, ସେଥିପାଇଁ ଯେଉଁ ଦୁଇଟା ମାର୍ଗ ଅଛି, ସଂଯମର ମାର୍ଗ ଅଛି ଆଉ କଣ୍ଡମର ମାର୍ଗ, ଏଇ ଦୁଇଟା ମାର୍ଗକୁ ସେମାନେ ଯଦି ଇଏ କରିବେ, ତାହେଲେ ସେମାନେ ଏଇ ରୋଗରୁ ମୁକ୍ତ ହେବେ। Prevention is better than cure. ଆମେ ଜାଣିଥିବା, କାଦୁଅକୁ ଯାଇ ଗୋଡ଼ ଧୋଇବା ଅପେକ୍ଷା କାଦୁଅକୁ ନ ଯିବା ଭଲ। କାର୍ଯ୍ୟବଶତଃ କୌଣସି ଅଜ୍ଞାନତା ବଶତଃ ଯଦି ଅସୁରକ୍ଷିତ ଯୌନାଚାର ଦ୍ୱାରା ଜଣେ ଜଣେ ସଂକ୍ରମିତ ହେଉଛନ୍ତି, ତେବେ ସେମାନେ ନିକଟ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଇଠି ଯେଉଁ କାଉନସିଲିଂ ସେଣ୍ଟର ଅଛି, ସେଇ କାଉନସିଲିଂ ସେଣ୍ଟରରେ ନିଜର ରୋଗକୁ ଚିହ୍ନଟ କରିକିରି ପରୀକ୍ଷା କରିକି ଯଦି ସେଇଥିରେ ସେ ଆକ୍ରାନ୍ତ ଅଛନ୍ତି, ତାର ନିର୍ଦ୍ଦିଷ୍ଟ ଯେଉଁ ଚିକିତ୍ସା ଅଛି, ସେଇ ଚିକିତ୍ସା ଯଦି ନିୟମିତ କରିପାରିବେ, ତାହେଲେ ନିଶ୍ଚୟ ସେମାନେ ଏକ ସୁସ୍ଥ ଜୀବନ ଯାପନ କରିପାରିବେ। ତରଫରୁ ଆମର ଯେଉଁ କାଉନସିଲିଂ ସେଣ୍ଟର ଅଛି, ବର୍ତ୍ତମାନ ବହୁତ ଦିନ ପରେ ଏବେ ବର୍ଷେ ହେଲା ଆମର ART centre ଏଠି ଭବାନୀପାଟଣାରେ ଖୋଲା ଅଛି। ଆଗରୁ ଏଇ ମେଡ଼ିସିନ ପାଇଁ ବଲାଙ୍ଗୀରକୁ ଯିବାକୁ ପଡ଼ିଥିଲା। ଆମର ସରକାରଙ୍କର ଯେଉଁ ପ୍ରେରଣା ଦ୍ୱାରା, ଆମର ଜିଲ୍ଲା ପ୍ରଶାସନର ଇଏ ଦ୍ୱାରା ପରିଶ୍ରମ ଦ୍ୱାରା ଆମେ ଏଇଠି ART centre ଖୋଲିଛି। ତେଣୁ ଲୋକଙ୍କୁ ଆଉ ବଲାଙ୍ଗୀରକୁ ଯିବାକୁ ପଡ଼େନି। ଏଇଠି ଭବାନୀପାଟଣାରେ ବି ସେମାନେ ଏଇ ଯେଉଁ ରୋଗର ଯେଉଁ ଡ୍ରଗ୍ସ ଅଛି, ସେ ଡ୍ରଗ୍ସଟାକୁ ପାଇପାରିବେ।
मेरा नाम दिलीप प्रजापति है। मैं हेड CSR, Vedanta limited, bauxite mines. आज हम वर्ल्ड एड्स दिवस के ऊपर में CDMO, PHO और ओसा के साथ मिलकर एक अवेयरनेस रैली किया यहाँ पर, जिसमें कि हमको बहुत सहयोग मिला CDM PHO के माध्यम से। हमारा यही था कि आज के इस प्रोग्राम के माध्यम से लोगों को एड्स के बारे में जागरूक करें कि उसे कैसे बचा जा सकता है और जो एड्स पीड़ित लोग हैं, उसके साथ कैसा व्यवहार करना है। आज का हमारा उद्देश्य यही था, जो कि सक्सेसफुली कंप्लीट हुआ। इसके लिए आप सभी का धन्यवाद एंड CDMO PHO office का स्पेशल धन्यवाद। वेदांत की ओर से हम बहुत सारा यहाँ पे इनिशिएटिव लिए हैं, जैसे कि आयुष डिपार्टमेंट के सहयोग से स्वर्ण प्राशन पे हमने अभी लॉन्च किया, जिसमें कि 5000 बच्चों से ऊपर में हमने स्वर्ण प्राशन दे चुके हैं। इसके साथ ही हम लाइवलीहुड में भी काम कर रहे हैं, स्किल ट्रेनिंग सेंटर पे भी काम कर रहे हैं। स्किल ट्रेनिंग सेंटर के माध्यम से मुसीबुड़ा में हम OSDA के साथ मिलकर 400 से ऊपर बच्चों को ट्रेनिंग देके उनका प्लेसमेंट कर चुके हैं।